କ'ଣ କରିବୁ ତୁ ମୋ ପରିବାର ଲୋକମାନଙ୍କ ସହିତ? କି ଧମାକା କରିବୁ ସେଇଠି? ମୁଁ କିଛି ପଚାରୁଛି ଅନୁ, କହୁନୁ କାହିଁକି? ଓହୋ,
କହିବି, ଏତେ ଛାନିଆ କାହିଁ? ସମୟ ଆସିଲେ ସବୁ ଜାଣିପାରିବୁ ରେ ବାପା, ଅପେକ୍ଷା କର।
ମୁଁ ପଚାରୁଛି କ'ଣ କରିବୁ ତୁ? ପରିବାର ଲୋକମାନଙ୍କର କିଏ କ୍ଷତି କରିବୁ ତୁ? କହୁନୁ କାହିଁକି? ଦେଖ ଅନୁ, ତୁ ଯଦି ତାଙ୍କର କିଛି ବି କରୁନା, ମୋଠୁ ଖରାପ ଆଉ କେହି ହେବେ। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ମାଲୋ, କି ରାଗ! କ'ଣ କହିଲୁ ତୁ ମତେ? ଛାଡ଼ିବୁନି? କ'ଣ କରିବୁ? ମାରିଦେବୁ? ଆରେ କିଏ କୋଉଠି ଅଛ? ଜଲ୍ଦି ଆସ, ଆମ ଆନି ରାଗି ଯାଇଛି, ତାକୁ ଟିକେ ଶାନ୍ତ କରାଅ।
ଭାଇ, ଛି, ତମକୁ ଦେଖିକି ମତେ ତ ଖରାପ ଲାଗୁଛି। କେବେ ବି ଭାବିନଥିଲି ତମେ ଏତେ ତଳକୁ ଖସିଯିବ। ଘର ଢିଙ୍କି ଯଦି କୁମ୍ଭୀର ହବ, ତାହେଲେ ମଣିଷ ଘର କରିବ କାହାକୁ ନେଇକି?
ଘରର ଢିଙ୍କି, ମାଠିଆ, ନୋଟା, କେତେ କ'ଣ ଗପୁଛୁ। ଦେଖ, ତୋ ଘରର ଢିଙ୍କି ଏବେ ତୋ ସହିତ କ'ଣ କରୁଛି।
ଇଞ୍ଜେକ୍ସନ। ଆସନି ମୋ ଆଡ଼କୁ। ଭାଇ, ଭାଇ, ଦେଖ, ମୁଁ କହିଦଉଛି। ଭାଇ, ଭାଇ, କାହିଁକି ଏମିତି?
ତମମାନଙ୍କ ଭିତରୁ କିଏ ପଥର ଫୋପାଡ଼ିଲା? ମୁଁ ଜାଣିଛି, ତମରି ଲୋକମାନେ ବାହାରେ ଥାଇ ଏ ପଥର ଫୋପାଡ଼ିଛ। ଛି, ଯୋଉ ଲୋକ ନିଜ କଥା ଥରଟେ ନ ଭାବିକି ତମମାନଙ୍କ ପାଇଁ, ତମ ପେଟକୁ ଦାନା ଦବା ପାଇଁ ସବୁବେଳେ ଭାବୁଥିଲା, ଆଜି ଶେଷରେ ତମେମାନେ ତାକୁ ଏଇ ପୁରସ୍କାର ଦେଲ। ପ୍ରକୃତ ସତ କଥା ନ ଜାଣି ତାଙ୍କ ଉପରେ ସବୁତକ ଦୋଷ ଲଦିଦେବା ଜମା ବି ଠିକ୍ ନୁହଁ।
ଦୋଷ କେହି ମିଛରେ ଲଦି ଦେଉନାହାନ୍ତି ମ୍ୟାଡ଼ାମ, ପ୍ରମାଣ ଏଇ ଫାଇଲ୍ ଭିତରେ ଅଛି।
କୋଉ ଫାଇଲ୍ କଥା ଆପଣ କହୁଛନ୍ତି? ହଁ, ଯୋଉ ଫାଇଲ୍ କଥା କହୁଛନ୍ତି ସେ ଫାଇଲ୍ କରପ୍ଟ ନ ହେଇଥିବ ବୋଲି କିଏ କହିବ? ଆଉ ଯୋଉ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ଅଛି ସେଟା ଫର୍ଜରୀ ମେ ବି।
ଦୀପଙ୍କର ଉପରେ ସବୁ ଦୋଷ ଲଦି ଦେବା ପାଇଁ, ତାଙ୍କ ଇନ୍ସୁରାନ୍ସ ଟଙ୍କା ନ ଫେରାଇବା ପାଇଁ, ଆଉ ଏମିତି ଫର୍ଜରୀ ଡକୁମେଣ୍ଟସ୍ ତିଆରି କରିବା ପାଇଁ କେତେ ଟଙ୍କା ଖାଇଛନ୍ତି ଆପଣମାନେ କୁହନ୍ତୁ? ଚୁପ୍ କାହିଁ ରହିଲେ?
ଆରେ, ଏ ଝିଅ ତ ବହୁତ ସ୍ମାର୍ଟ ଅଛି। ଇଏ ଯଦି ଆଉ ଅଧିକ କିଛି କହିବ, ତାହେଲେ ତ ଏ ଷ୍ଟାଫ୍ ମାନେ ପୁଣି ଦୀପଙ୍କର ବାବୁଙ୍କ ପଟକୁ ଓଲଟି ଯିବେ। ନାଇଁ ନାଇଁ, ମୋତେ ଏମାନଙ୍କୁ ପୁଣି ମୋଟିଭେଟ୍ କରିବାକୁ ପଡ଼ିବ।
କ'ଣ ହେଲା, ଚୁପ୍ ରହିଗଲେ? ଓ, ଆପଣଙ୍କ ପାଖରେ ଆନ୍ସର ନାହିଁ, ରାଇଟ୍?
ମୁଁ ଚୁପ୍ ରହିବି କାହିଁକି? ଆରେ, ତମେମାନେ ଏମିତି ଚାହିଁଛ କ'ଣ? ତମମାନଙ୍କର ଜୀବନ ବର୍ବାଦ ହେଉଛି। ଏବେ ଦୀପଙ୍କର ବାବୁଙ୍କୁ ତମେ କିଛି ତ ପଚାର।
ଆମେ ଆପଣଙ୍କ ପ୍ରେସକୁ ସକ୍ସେସ୍ କରିବା ପାଇଁ କ'ଣ ନ କରିଛୁ?
ଖଟି ଖଟି ଆମେ ଦିନ ରାତି ଏକ କରିଦେଇଛୁ।
ସାର୍, ଆପଣ ଆମକୁ ଏମିତି ଧୋକା ଦେଲେ ସାର୍।
ଆରେ, କିଛି ବି ଧୋକା ଦେଇନି ମୁଁ। Try to understand me. ଆରେ, ମୁଁ ଆଉ ଥରେ ବି କହୁଛି ତମକୁ, ସିଏ ମିଛ କହୁଛନ୍ତି, ସେମିତି କିଛି ବି ଇଣ୍ଟେନସନ୍ ନାହିଁ ମୋର। କି ପେସେନ୍ସ, ଆମେ ବସି କଥା ହବା ନା।
କଥା କ'ଣ ହବ ଆମେ ଆପଣଙ୍କ ସହିତ? ଆପଣ ଆମ ଜୀବନକୁ କେମିତି ବର୍ବାଦ କରିଦେଲେ ସେଇ ବିଷୟରେ। ଆରେ, ତମେ ନା ଚାହିଁଛ କ'ଣ? ଏ ଲୋକ ଆମ ଜୀବନକୁ ବର୍ବାଦ କରିଦେଇଛି, ତାକୁ ଆମେ ଜୀବନରୁ ମାରିଦେବା। ଆସ।
ଆରେ ଆରେ, କ'ଣ କରୁଛ? କ'ଣ କରୁଛ ତମେ?
ଇଏ କ'ଣ କରୁଛ?
ମୋ ଡାଡିଙ୍କୁ ଛାଡ଼ି ଦିଅ ପ୍ଲିଜ, ମାରନି। ନାଇଁ, ଦାଦାଙ୍କୁ ମାରନି ପ୍ଲିଜ।
ଆରେ, କ'ଣ କରୁଛ? ଆରେ, ନିଶ୍ଚୟ ତମେ। ଆରେ ଛାଡ଼, ଝିଅ ପାଇଁ ଛାଡ଼, କାହିଁ ଏମିତି ହଉଛ?
ଆରେ, କ'ଣ କରୁଛ? କାହିଁକି ମାରୁଛ ତାକୁ? ଶୁଣ, ଆରେ ତମେ ଶୁଣ ସମସ୍ତେ।
ପ୍ଲିଜ ଦାଦାଙ୍କୁ ଛାଡ଼ି।
ଆସ୍ଥା, ରିଷି, ନିଶା, ତମେ ସମସ୍ତେ ରୁମକୁ ଯାଅ।
ଆରେ ଛାଡ଼ ମତେ।
କହିଲେ ତାଙ୍କୁ ଛାଡ଼ ବୋଲି।
ଆରେ ଛାଡ଼।
ଆରେ, କାହିଁକି ମାରୁଛ ତାକୁ? ଶୁଣ।
ପ୍ଲିଜ ତାଙ୍କୁ ଛାଡ଼, ମାରନି।
ଛାଡ଼ ମତେ। ଆରେ ମତେ ଛାଡ଼, ଛାଡ଼, ଛାଡ଼ ମତେ।
ହ୍ୟାଲୋ।
କାମ ହେଇଗଲା ମ୍ୟାଡ଼ାମ। ଆପଣ ଯେଉଁ ଧମାକା କରିବାକୁ କହିଥିଲେ, ସେ ଧମାକା ଏବେ ଦୀପଙ୍କର ବାବୁଙ୍କ ଘରେ ଖୁବ୍ ଧୁମଧାମରେ ଚାଲିଛି। ଶୁଣନ୍ତୁ, ଆବାଜ ତ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ ନା ମ୍ୟାଡ଼ାମ?
ଛାଡ଼, ବୁଝିବା ପାଇଁ ଚେଷ୍ଟା କର, କାହିଁ ଏମିତି ହଉଛ? ଆରେ ଛାଡ଼ ମତେ।
କହିଲେ ତାଙ୍କୁ ଛାଡ଼ ବୋଲି।
ଆରେ ଛାଡ଼ ମତେ। ଆରେ ମତେ ଛାଡ଼, ଛାଡ଼, ଛାଡ଼ ମତେ।
ଏବେ ଯାଇ ଆସିଲା ଅସଲ ମଜା। No, ତୁ ତ କମାଲ କରିଦେଲୁ।
ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼।
ଖବରଦାର, ଯଦି ତମମାନଙ୍କ ଭିତରୁ ଗୋଟେ ଷ୍ଟେପ୍ କେହି ଦୀପଙ୍କର ଆଡ଼କୁ ଆସ ନା, ତାହେଲେ ତମମାନେ ନିଜକୁ କଣ ଭାବୁଛ? ହଁ, ଦୀପଙ୍କର ଚୁପ୍ ଅଛନ୍ତି ବୋଲି।
ମାଲିକକୁ।
କିଛି ହେଇନି ନା ବାବା?
ନାଇଁ ନାଇଁ ମମି, ତମେ ବ୍ୟସ୍ତ ହୁଅନି, କିଛି ହେଇନି ମୋର, କିଛି ହେଇନି।
ଆପଣମାନେ ସମସ୍ତେ ଏଜୁକେଟେଡ୍ ଲୋକ ନା? ଆଖି ଥାଇକି ଏମିତି ଅନ୍ଧ ଭଳିଆ ବିହେଭ୍ କେମିତି କରିପାରୁଛନ୍ତି? ଦୀପଙ୍କର ଅଫିସରେ ଆପଣମାନେ କାମ କରନ୍ତି ନା? ସତ କେବେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? କେହି ଜଣେ ଆପଣମାନଙ୍କୁ ଉସ୍କେଇ ଦେଲା ଆଉ ଆପଣମାନେ ସେଥିରେ ମାତିଗଲେ। କ'ଣ ଜାଣିଛନ୍ତି ଆପଣମାନେ? ହଁ, ଆଜିକା ଡେଟ୍ରେ ଟଙ୍କା ଦେଲେ ସତ ବି ମିଛ ହେଇପାରେ। ଆପଣମାନେ ଜାଣିଛନ୍ତି, ଜଣେ ଇଜ୍ଜତଦାର ଲୋକ ଘରେ ପଶି ମାଡ଼ ମାରିବା ଅଭିଯୋଗରେ ମୁଁ ଯଦି ଏବେ ପୋଲିସକୁ ଫୋନ୍ କରିବି ନା, ପୋଲିସ ଆସି ଆପଣ ସମସ୍ତଙ୍କୁ ଆରେଷ୍ଟ କରିବ। ଭାବିଛନ୍ତି ଏ କଥା କେବେ? ଆପଣମାନେ ସତ ଜାଣିବା ପାଇଁ ଚାହୁଁଛନ୍ତି ନା? ତାହେଲେ ପୋଲିସ ପାଖକୁ ଯାଆନ୍ତୁ, ସେଠି ଏଫଆଇଆର ଦିଅନ୍ତୁ, କୋର୍ଟକୁ ଯାଆନ୍ତୁ, ଆଉ କୋର୍ଟ ଯୋଉଟା ଡିସିସନ ଦବ ସେଇଟା ହେଉଛି ଫୁଲ୍ ଆଣ୍ଡ ଫାଇନାଲ ଡିସିସନ। ଯାଆନ୍ତୁ, ଗେଟ୍ ଆଉଟ୍। ଆଣ୍ଟି, ଆଜି ଦିନଟା ଆମ ପାଇଁ ଖରାପ ଥିଲା, ସେଇଥିପାଇଁ ଏମିତି ଘଟଣା ଘଟିଗଲା। ଦୀପଙ୍କର ମୁଣ୍ଡରୁ ବ୍ଲଡ୍ ବାହାରୁଛି, ଆମେ ତାଙ୍କୁ ଇମିଡ଼ିଏଟଲି ରୁମ୍କୁ ନେଇଯିବା ଦରକାର।
ସୋନାଲି।
ଆଜ୍ଞା ମ୍ୟାମ୍।
ଭାଇକୁ ତା ରୁମକୁ ନେଇକି ଯା। ପଲ୍ଲବୀ, ତୁ ବି ଯା।
ଆଜ୍ଞା ଆଣ୍ଟି। ନିଅ ସୋନାଲି, ଧର।
ପାଖରେ ପାଣି ଅଛି, ବହୁତ ଶୋଷ କରୁଛି, କିନ୍ତୁ ମୁଁ ପିଇ ପାରୁନି। ସତରେ ସମୟ ସମୟରେ ମଣିଷ କେତେ ଅସହାୟ ହେଇଯାଏ।
ତୋ ହାତରେ ବାଡ଼ି ଥିଲେ ତୁ ଠକାଟକ ଠକାଟକ ମାରୁ। ସେଦିନ ମଜବୁରି ମୋର ଥିଲା, ଆଜି ମଜବୁରି ତୋର ଅଛି। ତୋର ପୁରା ପରିବାରଟା ମୋ କବ୍ଜାରେ।
କାହିଁକି ମୋ ସହିତ ଏମିତି କରୁଛ? କେତେ ଆଉ ପରୀକ୍ଷା ଦେବି? ସତରେ ୟାଙ୍କ ହସ କେତେ ସୁନ୍ଦର। ଅନୁରାଧା କାହିଁକି ଏମିତି ଖେଳ ଖେଳୁଛି ସମସ୍ତଙ୍କ ସାଙ୍ଗରେ? ମୁଁ କିଛି ବି କରିପାରୁନି। ବାବା, ପ୍ଲିଜ ପ୍ଲିଜ କିଛି କର। ମୋ ଓଠର ହସ ଛଡ଼େଇ ନିଅ ବାବା, କିନ୍ତୁ ତାଙ୍କ ଓଠରେ ସବୁବେଳେ ଏମିତି ହସ ହସ ଥାଉ।
Sonali, first aid box.
First aid box ଏଇଠି ଥିଲା।
ଏପଟେ ଦେଖ।
ହଁ,
ପଲ୍ଲବୀ, ସେମାନେ ଆମ ଆଖି ଆଗରେ ମୋ ଦୀପକୁ କେତେ ଜୋର ମାରିଦେଇ ଗଲେ ନା। ସୋନାଲି, ଶୀଘ୍ର ଆଣୁନୁ।
ହଁ, ନଉଛି ନଉଛି।
କାଟୁଛି ନା?
ଟିକେ ସମୟ ଆଗରୁ ଏ ଘରେ ଯାହା ବି ହେଲା, ସେ ଘଟଣା ଆଗରେ ମୋର ଏ କଷ୍ଟ କିଛି ବି ନୁହେଁ ପଲ୍ଲବୀ। ଏତେ ବଡ଼ ମିଛର ବଦନାମ।
Don't worry Dipankar, ସବୁ ଠିକ୍ ହେଇଯିବ। ଦିଅ ସୋନାଲି।
ଦୀପଙ୍କର, ଏବେ ତୁ ଟିକେ ରେଷ୍ଟ ନେ। ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବୁ ସେ କଥା ତୁ ପରେ ଭାବିବୁ।
କ'ଣ ରେଷ୍ଟ ନେବି ମମି? ଏ ସମୟ ରେଷ୍ଟ ନେବାର ନୁହେଁ। ଏତେ ବଡ଼ ଗୋଟେ ବଦନାମର ବୋଝ ମୁଣ୍ଡେଇ ମୁଁ ଚାଲିବି କେମିତି? ସେମାନେ ଆଜି ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଲେ, କେମିତି ସହିଯିବି ତାକୁ? ତମେ ଦେଖିଲ ନା କେମିତି ମିଡ଼ିଆ ବାଲା ଆସି ପହଞ୍ଚିଗଲେ? କାଲି ସକାଳେ ନ୍ୟୁଜ୍ ପେପରରେ ଏକଥା ହେଡ଼ଲାଇନ୍ସ ହେଇକି ବାହାରିବ କି ଦୀପଙ୍କର ମହାନ୍ତି ଗୋଟେ ଠକ ବୋଲି। କ'ଣ କହିବି, କ'ଣ ଉତ୍ତର ଦେବି ଲୋକମାନଙ୍କୁ? ସତ କ'ଣ ମୋତେ ଖୋଜିକି ବାହାର କରିବା ପାଇଁ ପଡ଼ିବ ମମି? ଆସୁଛି।
ତାମାନେ ତମେ କ'ଣ ଏବେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇବ?
ହଁ।
ଦେଖ ଦୀପଙ୍କର, ତମେ ଏଟଲିଷ୍ଟ ଏଇ ଟାଇମରେ ରେଷ୍ଟ କର, ଆଉ ସେ ମ୍ୟାଟରରେ ବିଲକୁଲ ବି ତମେ ଚିନ୍ତା କରନି।
ଚିନ୍ତା କରିବିନି? କ'ଣ କହୁଛ ପଲ୍ଲବୀ? ଆଜି ମୋ ଜୀବନରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା ଯୋଉଟା ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ତାପରେ ବି ତମେ କହୁଛ କ'ଣ ମୁଁ ଚିନ୍ତା କରିବିନି, ଏମିତି ଚୁପଚାପ ବସି ରହିବି? ମୋତେ କେମିତି ଲାଗୁଛି ଜାଣିଛ? ଯେମିତି ମୁଁ ଆଜି ବହୁତ ତଳକୁ ଖସିଗଲି। ମୁଁ ଜର୍ଣ୍ଣାଲିଷ୍ଟ ହିସାବରେ ଆଜି ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବେ କାମ କରିଆସିଛି। ସବୁବେଳେ ଅନେଷ୍ଟଲି କାମ କରିଛି, ଏଫିସିଏଣ୍ଟଲି କାମ କରିଛି, ସିନସିୟରଲି କାମ କରିଛି। କେବେ ବି ମୁଁ ମୋ ପ୍ରେସ୍କୁ, ଖବରକାଗଜକୁ କେବଳ ଗୋଟେ ବିଜନେସ୍ର ମାଧ୍ୟମ ବୋଲି ଭାବିନି। ମୁଁ ତା ମାଧ୍ୟମରେ ଲୋକଙ୍କ ସେବା କରିବା ପାଇଁ ଚାହିଁଛି। ଲୋକମାନଙ୍କ ସୁଖ ସୁବିଧା, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଚେଷ୍ଟା କରିଛି। ସେମାନଙ୍କ ହିତ ସାଧନ କରିବା ପାଇଁ ମୁଁ କରିଛି। ଆଜି ମୋ ଇଜ୍ଜତ, ମୋ ସମ୍ମାନ ସବୁକୁ ଏମାନେ ମାଟିରେ ମିଶାଇ ଦେବା ପାଇଁ ବସିଛନ୍ତି। ଏ ଜାଗାରେ ମୁଁ କେମିତି ଚୁପ୍ ହେଇ ରହିବି? କେମିତି ଚିନ୍ତା କରିବିନି? ମୋ ଏମ୍ପ୍ଲୟି ମାନେ, ଯେଉଁମାନଙ୍କୁ ମୁଁ ମୋ ନିଜ ପରିବାର ବୋଲି ଭାବୁଥିଲି, ତାଙ୍କ ସୁଖ ଦୁଃଖକୁ ମୋଠୁ ଅଧିକା ପ୍ରାଧାନ୍ୟ ଦେଉଥିଲି, ସେମାନେ ଆଜି ମୋ ଉପରକୁ ଆଙ୍ଗୁଠି ଉଠେଇଲେ, ମୋତେ ସ୍ୱାର୍ଥପର କହିଦେଇଗଲେ କି ମୁଁ ମୋ ନିଜ ପ୍ରେସ୍ରେ ନିଆଁ କେମିତି କହିପାରିଲେ ସେମାନେ? ମୋ ଉପରକୁ ହାତ ଉଠେଇଲେ। ଆଠୁ ବଡ଼ କଥା କ'ଣ ହେଇପାରେ ପଲ୍ଲବୀ? ମୋ ଉପରକୁ ସେମାନେ ହାତ ଉଠେଇଲେ, ମାରିଲେ ମୋତେ। ତମେ କହୁଛ ମୁଁ ଚୁପ୍ ହେଇକି ବସିବି? ନାଇଁ ପଲ୍ଲବୀ, ମୁଁ ଚୁପ୍ ହେଇ ବସିବିନି। ମୁଁ ଜାଣିସାରିଲିଣି କି ଇନ୍ସୁରାନ୍ସର କ୍ଲେମ୍ ଟଙ୍କା ମୋତେ ନ ଦେବା ପାଇଁ ଏସବୁ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। କିଏ କରୁଛି, କ'ଣ ପାଇଁ କରୁଛି, ମୋତେ ଖୋଜିକି ବାହାର କରିବା ପାଇଁ ପଡ଼ିବ। କାହିଁକି ସେ ଇନ୍ସୁରାନ୍ସ ଅଫିସର ଏମିତି କରୁଛି, କାହିଁକି ମୋ ଏମ୍ପ୍ଲୟୀମାନଙ୍କୁ ଇନଷ୍ଟିଗେଟ୍ କରୁଛି, ମୋ ବିରୁଦ୍ଧରେ କାହିଁକି ଲଢ଼ୁଛି, ସେଇଟା ମୋତେ ଖୋଜିକି ବାହାର କରିବା ପାଇଁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ମୁଁ ସତ କ'ଣ ନ ଜାଣିଛି, ନ ବାହାର କରିଛି, ସେତେ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ବସିପାରିବିନି। ମୁଁ ଆସୁଛି ମମି।
ରୁହ ଦୀପଙ୍କର, ତମେ ଯୋଉ କାମରେ ବି ବାହାରିଛ ମୁଁ ତମକୁ ଅଟକେଇବିନି, କିନ୍ତୁ ମୁଁ ତମକୁ ଏକା ବି ଛାଡ଼ିବିନି, ତମ ସାଙ୍ଗରେ ମୁଁ ଯିବି। ଦେଖ ଦୀପଙ୍କର, ତମେ ମନା କରିବନି।
ଠିକ୍ ଅଛି, ଚାଲ ମୋ ସହ।
ପୁଣି କ'ଣ ହେଲା? କ'ଣ ପାଇଁ ଆସୁଛୁ ଏଠିକି?
ବଡ଼ ଅଜବ ପିଲା ମୁଁ ଦେଖୁଛି। ଏ ଟିକେ ଆଗରୁ କ'ଣ କହୁଥିଲୁ? ଏଡ଼େ ବଡ଼ ପାଟିରେ ଚିଲେଇକି କହୁଥିଲୁ, ଏଡ଼େ ବଡ଼ ହାଣ୍ଡି ପାଟିରେ, ଘରକୁ ଯିବି, ଘରକୁ ଯିବି, ମୋ ଘର ଲୋକ କ'ଣ କରୁଛନ୍ତି ଦେଖିବି ଦେଖିବି କହୁନଥିଲୁ? ସେଥିପାଇଁ ଆସିଲି ତୋ ଘର ଲୋକଙ୍କ ବିଷୟରେ ଖବର ଜଣେଇବା ପାଇଁ।